ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ଆପଣ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ଆଜି ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠିକି, ତ ସେ ତ ଡ୍ୟୁଟି ପଳେଇଲେଣି, ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ତାପରେ ଠାକୁରଙ୍କ ପୂଜା କରିଦେଇଛି। ଠାକୁରଙ୍କ ପୂଜା ସରିଯାଇଛି, କାରଣ ଆଜି ଫୁଲ କମ୍ ଥିଲା, ସେଥିଲାଗି ଏମିତି ଗୋଟେ ଗୋଟେ କରି ପୂଜା କରିଦେଇଛି। ତ କାଲି ବୁଧବାର ଅଛି, ତ କାଲି 4ଟା ବେଳକୁ ମାର୍କେଟ ଗଲେ ନେଇକି ଆସିବାକୁ ଫୁଲ ପଡ଼ିବ। ଦେଖନ୍ତୁ, ପୂଜା ସରିଯାଇଛି। ଆଉ କ'ଣ ଅଛି କାମ? ସରିଲା କାମ। ତାପରେ ଘର ସବୁ ପୋଛି ପାଛି ଖରି ଦେଇଛି। ଆଉ ଚାଲନ୍ତୁ, ସକାଳୁ କିଛି ଖାଇଦେବା, ଭୋକ ବି ଲାଗିଲାଣି। ଦେଖ ସାଙ୍ଗମାନେ, ପୁରା ସକାଳୁ ସକାଳୁ ପୁରା ବର୍ଷା ଗବ ଗବ ଢାଳୁଛି। ଦେଖୁଛନ୍ତି କେତେ ଜୋରେ ବର୍ଷା ହେଉଛି। ପୁରା ସେଟା କୁହୁଲି କରିଦେଉଛି, ଏତେ ବର୍ଷା। ପୁରା ପାଣି ସବୁ ଫୁଲ୍ ହେଇଗଲାଣି ବାହାରେ। ପୁରା ସବୁ ଭିଜି ଭାଜି ଗଲାଣି ସବୁ ବାଲକୋନି ଗୁଡ଼ାକ, ସବୁ ପାଣି ମୁଣ୍ଡ ସବୁ ହେଇଗଲାଣି। ପୁରା ରାତି ସାରା ବର୍ଷା ଆଉ ସକାଳ ସାରା ବର୍ଷା। ପୁଣି ଛତା ନେଇକି ଡ୍ୟୁଟି ଗଲେ। ଟାଇମ୍ ବି ହେଇଗଲାଣି। ତ ପୁରା ପ୍ରବଳ ବର୍ଷା।
बस, मैं आ गई।
आज सुबह से बारिश, दिन का बारिश। ड्यूटी। ଚାଲ ସାଙ୍ଗମାନେ, ଆଜି ଦିନ ସାରା ତ ବର୍ଷା ହବ, କିଛି ପୁରା ମାନ୍ଦା ମାନ୍ଦା। ଚାଲନ୍ତୁ, କଣ ଖାଇଦେବା, ଭୋକ ଲାଗିଲାଣି। ପିଲାମାନେ, ମୋ ଟିଫିନ ହେଇଗଲା। ସକାଳୁ ସବୁ କାମ ସରିଗଲାଣି, ଠାକୁର ପୂଜା କମ୍ପ୍ଲିଟ୍। ତାପରେ ଚାଲନ୍ତୁ, କ'ଣ ଖାଇଦେବା ଟିକେ। କାଲି ପୁରା ଉପାସ ଥିଲା, ତ ସକାଳୁ କିଛି ଖିଆ ହେଇନି। କ'ଣ ଖାଇଦେବା ଆଜି ଟିକେ। କାଲି ଯେଉଁ ପିଜୁଳି ଆସିଥିଲା, ପୁରା ବଡ଼ ପିଜୁଳିଟା ହେଇଥିଲା, ଆହୁରି ବି ଥୁଆ ହେଇଛି ଏଠି, କାଟିକି ଥୋଇଛି, ଖାଇଦେବି। ଆଉ ସେ ପିଜୁଳି ଟିକେ, ଗାଜର ଆଉ କାକୁଡ଼ି ମିକ୍ସର ଖାଇବିନି, ଭଲ ଲାଗେ ମୋତେ। ଏତିକି ଖାଇଦେବି। ତାପରେ ଶାଗ କାଲି ଆଣିଥିଲି, ଆଉ ତାପରେ ପୋଟଳ ଆଳୁ କାଟିବି, ତା ତରକାରୀ କରିବି, ଶାଗ ଭାଜିବି, ଭାତ କରିବି, ଖାଇବି। କାଲି ଯେହେତୁ ଉପାସ ଥିଲା, ତ ଖାଇଦିଏ ଟିକେ। ତାପରେ ରୋଷେଇ। ସାଙ୍ଗମାନେ ଦେଖନ୍ତୁ, କେତେ ସେ ବର୍ଷା ହେଉଛି, ରୁମ୍ ବି ଛାଟି ଯାଉଛି। କବାଟ ଦେଇକି ମୋ ଖାଇବାକୁ ଆସିଗଲି। ତ ଖାଇବା ପଖାଳ ଭାତ, ଶାଗ ଭଜା, ଆଳୁ କଷା, ବଡ଼ିଚୁରା, ଏଟା ହେଉଛି କାକୁଡ଼ି, ପିଆଜ, ଖଟା, କଞ୍ଚା ଲଙ୍କା, ଲେମ୍ବୁ। ଖାଇବି। ତ କରିକି ଆସିଲି। ତ କାଲି ଉପାସ କରିଥିଲି, ତ ଭୋକରେ ମୋର ପେଟ ଖାଲି ଜଳୁଥିଲା। ତ ଆସିଗଲା, ଚାଲନ୍ତୁ ଖାଇଦେବା, ଦେଖିବା କ'ଣ କ'ଣ ଲାଗୁଛି ଆଜି ଭେଜର କ'ଣ ଆଇଟମ୍ସ। ସାଙ୍ଗମାନେ, ପଖାଳ ଭାତ ମଜା ଉଠିଗଲା। କାଲି ତ ଓଷା କରିବି, ଏମିତି ପଖାଳ ନ ଖାଇଥିଲେ ପେଟ ଶାନ୍ତି ନାହିଁ। ପଖାଳ, ଶାଗ ଭଜା, ବଡ଼ିଚୁରା, ଆଳୁ କଷା, ପୁରା ଭାତ ଏକ ନମ୍ବର ଉଠୁଛି। ସାଙ୍ଗମାନେ, ତ ଆଜି ଦିନ ସାରା ମୁଁ କିଛି ଭିଡ଼ିଓ ବନେଇନି, ତ ବର୍ଷା ହେଉଥିଲା, ମୁଁ ପୁରା ଶୋଇଯାଇଛି। ତାପରେ ସାର୍ଙ୍କର ଅର୍ଡ଼ର ଅଛି କି ମୁଁ ଆଜି ଡ୍ୟୁଟିରୁ ଯାଇକି ଖାଇବି ଆଳୁ ପରଟା, ତ ସେଥିଲାଗି ଏଠି ଆଳୁ ମୁଁ ସିଝେଇ ଦେଉଛି। ତ ଏଠି ମୋର ଏଠି ଆଳୁ ସିଝେଇ ଦେଉଛି ପ୍ରେସରରେ। ତାପରେ ଏଠି ପୋଟଳ ଆଳୁ ଭାଜିଦେବୁ। ତ ଏଠି ମୁଁ ପୋଟଳ କାଟିନି, ଆଳୁ କାଟୁଛି। ତାପରେ ଅଟା ବି ଦଳିବି। ଆଜି ମୁଁ ସବୁ କରିବାକୁ ପଡ଼ିବ, କାହିଁକିନା ମୋତେ ସେ କାଲି ଖାଇବା ପାଇଁ ଦେଇଥିଲି କରିକି, ତ ଆଜି ମୋତେ ଅର୍ଡ଼ର ଦେଇଛନ୍ତି, ତୁ ଆଜି କରି ମୁଁ ଟିକେ ଖାଇବି। ସେଥିଲାଗି 7ଟା 7:30 ହେଇଛି, ତ ମୁଁ କରିଦେଲିଣି, ସେ 9ଟାରେ ପଳେଇ ଆସିବେ। ତ ଚାଲନ୍ତୁ, ତାପରେ ସିଝିଗଲା ପରେ ତାପରେ ମୁଁ ଏଟା ଭାଜିଦେବି। ଭାଜି ଭାଜି ଏପଟେ ଅଟା ଦଳିଦେବି। ତ ଚାଲନ୍ତୁ, ଏତିକି କରିଦେବା। ତ ସେ ଆସିଲେ ମୁଁ ଭିଡ଼ିଓ ବନେଇବି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। କ'ଣ ଖାଉଛ? ଏଇଠି କ'ଣ ଅନଉନ ଟିକେ। ଖାଇଯାଅ, ଖାଇଯାଅ। ଲଙ୍କା କୋଉଠି ଆଣିଥିଲ? ମତେ କାହିଁ ଦେଇନା? ଓଇ, ମତେ କାହିଁ ମଙ୍କା ଦେଇନା?
ମନା କଲି। ମାର୍କେଟ ଯାଇଥିଲେ, ନିଜେ ମକା ଆଣିକି ନିଜେ ସବୁ ଖାଇଦେଲ, ମୋତେ ଟିକେ ଦେଲନି। କେତେ ଜଲ୍ଦି ଜଲ୍ଦି ଖାଉଛନ୍ତି, କହିଲେ ମୁଁ ଖାଇଦେମି ଆଉ ନା। ଆସିଗଲା ଖାଇବା ପାଇଁ। ଆମର ଖାଇବା ପାଇଁ ରେଡ଼ି ହେଉଛି। ମୁଁ ଖାଲି କରି ରଖିଦେବି, ସେ ସଜେଇକି ଦେବେ। ଆଉ ମୋ ସାଙ୍ଗମାନେ, କରୁଥିଲି ଆମର ଏଇଟା ଆଳୁ ପରଠା, କ୍ଷୀରି ହେଇଛି, ଶାଗ ଭଜା ଥିଲା ଗାଧୁଆଳର, ତାପରେ ଏଇଟା କ'ଣ ପୋଟଳ ଆଳୁ ଭଜା, ଆଳୁ ଚଖା। ଟେଷ୍ଟି। ମୁଁ ଆଜି କରିଛି ବା, ଟେଷ୍ଟ ଲାଗିବ।